ପ୍ରଣାମ ଜଣାଉଛି। ବେଦାନ୍ତ ସେବା ସମିତି ତରଫରୁ ଏ ଯେଉଁ ମାତୃ ପିତୃ ପୂଜନୀୟ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ଏଇଟା ପ୍ରଥମ ଥର ପାଇଁ ଆମ ଅଞ୍ଚଳରେ ହେଉଛି। ତେଣୁ ସେ କୋଚିଂ ସେଣ୍ଟର, ନଳଗଠର କୋଚିଂ ସେଣ୍ଟର ମୋ ସହିତ ଯୋଗାଯୋଗ କରିଥିଲେ। ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏହା
ବର୍ତ୍ତମାନ ନିଜ ନିଜର ମାତା ପିତାଙ୍କ ମଥାରେ ତିଳକ କରନ୍ତୁ ଏବଂ ମାତା ପିତା ମଧ୍ୟ ସନ୍ତାନମାନଙ୍କ ମଥାରେ ତିଳକ କରନ୍ତୁ।
स्वस्ति त्वया विनाशाख्या पुण्यधिदा विनायक प्रिया नित्यं त्वां।
तुम्हारा मस्तक झुक जाता। ओम जय जय मात पिता।
जय जय मात पिता, प्रभु गुरु जी मात पिता, सद्भाव देख तुम्हारा कितने लाभ किया। सुख देती दुख सहती, सुख देती दुख सहती, पालनहारी माँ। ओम जय जय मात पिता। पृथ्वी जन्य फलं भवति निश्चितम्। फेर लगाऊं, शीश झुकाऊं, फेर लगाऊं, आपका आशीष पाऊं मैं। तन मन अर्पित जीवन मेरा, तन मन अर्पित जीवन मेरा, चरणों में ही लगा।
ସନ୍ତାନମାନେ ନିଜ ନିଜ ମାତା ପିତା ଏବଂ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ।
अभी ତାଙ୍କ ମନେ କେବେ ନ ଦେବା ଯାତନା, ଛାତିକୁ ପଥର କରି ରେ ନିଜେ ନ ଖାଇ ସେ।
आशीर्वाद मिल रहा है। कुशल रहे और दीर्घजीवी रहे। आपके कुल खानदान में ऐश्वर्य रहे, बल रहे और शत्रुओं का क्षय रहे, विफलताएं दूर रहे, सफलता और संपदा आपके कुल खानदान में, आपके जीवन में रहे। आपके कुल खानदान में आने वाले बाल बच्चे, पुत्र पौत्र प्रपौत्र में हरि की भक्ति बनी रहे।
अपनाऊं मैं गुरुवर के संकेत, वर के संकेत पे चलकर जीवन सफल बनाऊं मैं।
ବର୍ତ୍ତମାନ କାର୍ଯ୍ୟକ୍ରମର ପୂର୍ଣ୍ଣାହୁତି କରିବା।
पूर्णमदः पूर्णमिदं पूर्णात् पूर्णमुदच्यते, पूर्णस्य पूर्णमादाय पूर्णमेवावशिष्यते। ॐ शान्तिः शान्तिः शान्तिः।
ଆମେ ସମସ୍ତେ ଗୁରୁଜୀଙ୍କ ସାମ୍ନାରେ ଏ ସଂକଳ୍ପ କରିବା ଯେ ଆମେ ପ୍ରତ୍ୟେକ ଦିନ ନିଜ ମାତା ପିତାଙ୍କୁ ପ୍ରଣାମ କରିବା ଏବଂ ଫେବୃଆରୀ 14ରେ ନିଜ ନିଜ ଘରେ ନିଜ ମାତା ପିତାଙ୍କୁ ପୂଜନ କରିବା। ଏଥିରେ ଭଗବାନ ଆମକୁ ସହାୟ ହଉ। ହରି ଓମ୍, ହରି ଓମ୍, ହରି ଓମ୍।
ମାତୃପିତୃଙ୍କର ପୂଜା ସେ ବହୁତ ଭଲ ଲାଗିଲା।
ଦେବନି ଆଉ ସ୍ତ୍ରୀ ଲୋକମାନଙ୍କୁ ଶାଶୁ ଶ୍ୱଶୁରଙ୍କୁ କେବେ ଦୁଃଖ ଦେବନି ହେଲା। ଆଉ ପିଲାମାନଙ୍କୁ ବେଶୀ ଦୁଃଖ ଦଉଛି, ମା ବାପାଙ୍କୁ ବେଶୀ ଦୁଃଖ ଦେବନି, କାରଣ ସେ ବେଶୀ କଷ୍ଟ ସହୁଛନ୍ତି ପିଲାମାନଙ୍କୁ। ସେଥିପାଇଁ ସବୁ ପିଲାମାନଙ୍କୁ ସତର୍କ ମୁଁ କରୁଛି ଆଉ ସବୁ ମା ମାନଙ୍କୁ ବି ସତର୍କ କରିଦେଉଛି ହେଲା। ଗୁରୁଜନମାନଙ୍କୁ ଭକ୍ତି କର, ଶ୍ରଦ୍ଧା କର, ସହାନୁଭୂତି କର।
ଜ୍ୟୋତି ଜେନା। ବାପାଙ୍କ ନାମ ତପନ ଜେନା, ମାତାଙ୍କ ନାମ ଅନିତା ଜେନା। ଆଜି ହେଉଛି ଫେବୃଆରୀ 14, ମାତୃପିତୃ ଦିବସ।
କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ରାମନଗର ପଞ୍ଚାୟତରୁ ନଳଗଠ ଗ୍ରାମର ସ୍ୱପ୍ନାରାଣୀ ରାଉତ। ମୋତେ ଜନ୍ମ ଦେଇଥିବା ମୋର ପୂଜନୀୟ ପିତାମାତାଙ୍କ ନାମ ହେଉଛି ଶ୍ରୀଯୁକ୍ତ ସଚିତ୍ର ମୋହନ ରାଉତ ଏବଂ ଶ୍ରୀମତୀ ମମତା ରାଣୀ ରାଉତ। ଆଜି ହେଉଛି ଭାଲେଣ୍ଟାଇନ୍ସ ଡେ। ଆମେ ଆଜିକାଲିକାର ପିଲା କହୁ ଯେ ଭାଲେଣ୍ଟାଇନ୍ସ ଡେ ଅର୍ଥ କି କେବଳ ଗୋଟେ ପୁଅ ଗୋଟେ ଝିଅକୁ ଫୁଲ ଦେବ କିମ୍ବା ଗୋଟେ ଝିଅ ଗୋଟେ ପୁଅକୁ ଫୁଲ ଦେବ। ଏଇଆକୁ ଭାବି ଆମେ ଆଜି ଯାଏଁ ଚାଲି ଆସିଛୁ। କିନ୍ତୁ ଏହାର ପ୍ରକୃତ ଅର୍ଥ ହେଉଛି କି ଆମେ କେବଳ ପୁଅ ଝିଅ ଭିତରେ ନୁହଁ, ଏଇଟା ହେଉଛି ପିତାମାତାଙ୍କ ପ୍ରତି ତ୍ୟାଗ। ପ୍ରେମର ପ୍ରକୃତ ଅର୍ଥ ହେଉଛି ତ୍ୟାଗ, ଯାହାକି କେବଳ ଗୋଟେ ମା ହିଁ ତା ପିଲା ପାଇଁ କରିପାରେ। ଜନ୍ମଠାରୁ ଆରମ୍ଭ କରି ତାର ମୃତ୍ୟୁ ପର୍ଯ୍ୟନ୍ତ କେବଳ ତା ସହିତ କେବଳ ତା ମାତା ପିତା ହିଁ ଥାଆନ୍ତି। ପ୍ରଥମ ଗୁରୁ ହେଉଛନ୍ତି ଆମର ମା, ଯିଏକି ଆମକୁ କହିବା, ଚାଲିବା, ଖାଇବା ଇତ୍ୟାଦି ସବୁ କିଛି ଶିଖେଇଥାନ୍ତି, ପାଇଁ ସବୁ ତ୍ୟାଗ କରିଦେଇଥାନ୍ତି, ବଦଳରେ କିଛି ଚାହିଁନଥାନ୍ତି। କିନ୍ତୁ ଆମେ ଆମର ଛୋଟ ଛୋଟ ଦରକାର ଯାହାବି ମାଗୁ, ସେ ସବୁବେଳେ ପୁରା କରିବା ପାଇଁ ଚେଷ୍ଟା କରିଥାନ୍ତି। ତେଣୁ ଆମେ ସଦାବେଳେ ଚେଷ୍ଟା କରିବା ଦରକାର କେବଳ ଆମେ କେବେ ତାଙ୍କ ମନରେ ଦୁଃଖ ନ ଦେବା।
ଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଏବଂ ସ୍ୱାଗତ କରୁଛି। ଆଜିର ଏହି ମାତୃପିତୃ ପୂଜନୀୟ ଦିବସରେ ସମସ୍ତେ ମିଳିତ ଭାବରେ ଏଟାକୁ ପାଳିଲେ।